ଥରେ ଆମ ଘର ପାଖରେ, ପଡ଼ିଶା ଘର ପାଖରେ, ମୁଁ ରାତି 10ଟାରେ ତାଙ୍କ ଘର ଭିତରକୁ ଗଲାବେଳକୁ ବୁଢ଼ା ବସି ହଲଉଛି। ମାନେ କଥାଟା ଅବାଗିଆ ଲାଗୁଛି। ବୁଢ଼ା ହଲଉଛି ମାନେ ବୁଢ଼ୀକି ଧରିକି ହଲଉଛି। ବୁଢ଼ୀ ଖଟ ଉପରେ ବଇଛି, ବୁଢ଼ା ତାକୁ ଧରିକି ହଲଉଛି। ଆଉ ମୁଁ କହିଲି, ଶଳା ମାରିଦବ ଶଳା, ବୁଢ଼ୀର ଅବସ୍ଥା ନାହିଁ, ବୁଢ଼ା କ'ଣ ବସି ବୁଢ଼ୀକି ହଲଉଛି। ମୁଁ କହିଲି, ଜେଜେ, ଆରେ କାହିଁ ବୁଢ଼ୀଟାକୁ ହଲଉଛ? ବୁଢ଼ା ମୋ କଥା ଶୁଣିବା ନାହିଁ, ବୁଢ଼ୀକି ଧରି ହଲଉଛି। ମୁଁ କହିଲି, ଜେଜେ, ଆରେ ବୁଢ଼ୀ ମରିଯିବ, ବୁଢ଼ୀର ଅବସ୍ଥା ନାହିଁ, ବୁଢ଼ୀ କ'ଣ ଜ୍ୱର ହେଇଥିଲା, ତା କାହିଁ ହଲଉଛ? ଆରେ ନାତିଆ, ମୁଁ କହିଲି, ଓଲ ନା, ଆରେ ଡାକ୍ତର ମୋତେ କହିଥିଲା ଆଉ ଔଷଧ ଦେବା ପୂର୍ବରୁ ହଲେଇକି ଦେବୁ, ମୋର ମନେ ନାହିଁ, ମୁଁ ବୁଢ଼ୀକି ଦେଇ ନେଇଛି, ଆଉ ତ ମନେ ନାହିଁ, ଆଉ କ'ଣ କରିବି? ମୁଁ କହିଲି, ସେ ଔଷଧ, ବୁଢ଼ା ଔଷଧ ବୋତଲ ଦେଲା। ପ୍ରକୃତ ଆଜ୍ଞା, ଔଷଧ ବୋତଲରେ ଲେଖା ହେଇଛି "ସେକ୍ ୱେଲ୍ ବିଫୋର ୟୁଜ୍", ମାନେ ଖାଇବା ପୂର୍ବରୁ ବୋତଲକୁ ହଲେଇ ହଲେଇବ, ସେ ପୁରା ଫେଣ୍ଟିକି ମିଳେଇ ଗଲେ, ପତଳା ହେଇଗଲେ ତାକୁ ଖାଇବ। ବୁଢ଼ାର ଆଉ ହୋସ ନାହିଁ, ବୁଢ଼ା ଦେଇ ନେଇଛି, ପରେ ବୁଢ଼ୀକି ହଲଉଛି, ସେ ପେଟ ଭିତରେ ମିଳେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ।